ଓମ୍ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ପାଇଁ ମନ ବଳାଇଅଛି। କ'ଣ ଆଲୋଚନା କରିବା? ଆୟୁ ସମ୍ବନ୍ଧୀୟ, ଯାହା ଗୁରୁଙ୍କର ଅପାର କରୁଣା ଆଶୀର୍ବାଦରୁ ତାଙ୍କର ପଦ କମଳ ତଳେ ଯେତିକି ଶରଣାପନ୍ନ ହୋଇ ଯେତିକି ଯତ୍କିଞ୍ଚିତ ଜ୍ଞାନ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ରାଶି ଚକ୍ରରେ ଲଗ୍ନ ଶରୀର, ଦ୍ୱିତୀୟ ଧନ, ତୃତୀୟ ବନ୍ଧୁ, ଚତୁର୍ଥ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠମେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ ରୋଗ ମୃତ୍ୟୁବତ, ନବମେ ଭାଗ୍ୟ ପରିବର୍ତ୍ତନ, ଏକାଦଶ ସର୍ବଶୁଭ, ଦ୍ୱାଦଶ ବ୍ୟୟବହୁଳ। ଷଷ୍ଠ ଘରୁ ଶରୀର ରୋଗ ଋଣ, ଅଷ୍ଟମ ଘରୁ ମୃତ୍ୟୁ ସମ୍ବନ୍ଧୀୟ, ଦ୍ୱାଦଶ ଘରୁ ଶଯ୍ୟା ସୁଖ ବା ବ୍ୟୟବହୁଳ। ମୃତ୍ୟୁକାରକ ଗ୍ରହ କହିଲେ ଶନି ବା ନ୍ୟାୟାଧୀଶ ବୋଲି ବିଚାର ବିମର୍ଶ କରିଛନ୍ତି ଶାସ୍ତ୍ରକାର ମାନେ। କାହାକୁ ନା ଶନି ମହାଗ୍ରହ। ଶନି ମହାଗ୍ରହଙ୍କ ସମ୍ପର୍କରେ ବିଚାର ବିମର୍ଶ କରିବାକୁ ଯିବା ପୂର୍ବରୁ ଖାଲି ଶନି ଗ୍ରହ ଆପଣଙ୍କ ଦଶା କିମ୍ବା ଅନ୍ତର୍ଦଶା କିମ୍ବା ଗୋଚର ଯଦି ପଡ଼ିଛି, ଖାଲି ଶୁଣିଦେଲେ ମନ ଭିତରେ କୋକୁଆ ଭୟ ଆସେ। ରାଶି ଚକ୍ର 12ଟି ରାଶିକୁ 360 ଡିଗ୍ରୀକୁ ମାନେ ଘୂର୍ଣ୍ଣନ କରିବା ପାଇଁ ସାଧାରଣତଃ 30 ବର୍ଷ ଲାଗିଥାଏ। ଗୋଟିଏ ଗୃହ ମଧ୍ୟରେ ଶନି 2.5 ବର୍ଷ, ମାନେ 2 ବର୍ଷ 6 ମାସ ତା ଭିତରେ ବକ୍ର ଅଛନ୍ତି, କିନ୍ତୁ ଆନୁମାନିକ 2 ବର୍ଷ 6 ମାସ ଅବସ୍ଥାନ କରିଥାନ୍ତି। ଶନି ହେଲେ ନ୍ୟାୟାଧୀଶ। ଅଷ୍ଟମାଧିପତିର ମାରକତ୍ୱ ମଧ୍ୟ ଶନି ବିଚାର ବିମର୍ଶ କରାଯାଇଥାଏ। ଅଷ୍ଟମାଧିପତି ଅଷ୍ଟମ ସ୍ଥାନରେ ଶନି ଯଦି ଅଷ୍ଟମ ଘରକୁ ଦୃଷ୍ଟି ରୁହନ୍ତି ଦିଅନ୍ତି ବା ଅଷ୍ଟମ ସ୍ଥାନରେ ରୁହନ୍ତି, ମାରକାଧିପତି ମାରକ ସ୍ଥାନରେ ସେ ବ୍ୟକ୍ତି ଦୀର୍ଘାୟୁ ହୋଇଯାଆନ୍ତି, କାରଣ ମାରିପାରନ୍ତି ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ଆମେ ତ ଆଲୋଚନା କଲେ ଜ୍ୟୋତିଷ ସମ୍ବନ୍ଧୀୟ ପଳେଇବା, ବହୁତ ସମୟ ମଧ୍ୟ ହେଇଯିବ। ସୀମିତ ସମୟ ମଧ୍ୟ ଯଥା ସମ୍ଭବ ହୋଇପାରିବ ଚୁମ୍ବକୀୟ ଭାବେ ଆଲୋଚନା କରିବା। ଆୟୁ ଯେଉଁ ବିଚାର ବିମର୍ଶ କରାଯାଇଛି ତା ଶନିଙ୍କ ଉପରେ। ପ୍ରଥମେ ଆୟୁ ତିନି ଭାଗ କରାଯାଉଛି, ଯେମିତି ଜଣଙ୍କର ବ୍ୟକ୍ତିର ବାଲ୍ୟ, ଯୁବକ, ବୃଦ୍ଧା, ତା ଭିତରେ କିଶୋର ଅଛି, ପୌଢ଼ ଅଛି। ଋତୁ ଯେମିତି ଛଅ ପ୍ରକାର, ଗ୍ରୀଷ୍ମ, ବର୍ଷା, ଶୀତ, ତା ଭିତରେ ହେମନ୍ତ ଅଛି, ଶରତ ଅଛି, ବସନ୍ତ ବି ଅଛି, କିନ୍ତୁ ତିନୋଟି ଜାଣି ହେଉଛି। ସେମିତି ଶନିକୁ ନେଇ ଆୟୁ ତିନୋଟି ତିଆରି। ଗୋଟେ ହେଉଛି କ'ଣ ନା ଅଳ୍ପାୟୁ, ଯାହାକୁ ସୂକ୍ଷ୍ମ ଆୟୁ ବୋଲି କୁହାଯିବ ଶୁଦ୍ଧରେ, ଆଉ ଗୋଟେ ମଧ୍ୟାୟୁ, ଆଉ ଗୋଟେ ଦୀର୍ଘାୟୁ। ଶନି ରାଶିଚକ୍ରକୁ ଘୂର୍ଣ୍ଣମାନ କରିବା ପାଇଁ ଯେଉଁ କୁଣ୍ଡଳୀରେ ଯେଉଁ ସ୍ଥାନରେ ଜନ୍ମ ଅଛନ୍ତି, ସେଇ ସ୍ଥାନରେ ଆସି ପହଞ୍ଚିବାକୁ 30 ବର୍ଷ ସମୟ ଲାଗେ। 30 ବର୍ଷ ମଧ୍ୟରେ ଆପଣଙ୍କ ଆୟୁଷ ହାନି ହେଲା, ତେବେ ଆପଣଙ୍କ ଅଳ୍ପାୟୁ ବା ସୂକ୍ଷ୍ମାୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। 30 ବର୍ଷ ଠାରୁ ଯଦି 60 ବର୍ଷ ମଧ୍ୟରେ ଦୁଇଥର ଶନି ଅବସ୍ଥାନ କଲେ, ଘୂର୍ଣ୍ଣନ କରିଲେ ରାଶିଚକ୍ରକୁ, ଆପଣଙ୍କ ଜନ୍ମଜାତକ ଚକ୍ରରେ ଶନି ଯେଉଁ ସ୍ଥାନରେ ଥିବେ ସେଇ ସ୍ଥାନରେ ଆସି ପହଞ୍ଚିବେ ଯଦି ଦୁଇଥର, ତାହେଲେ 60 ବର୍ଷ। 60 ବର୍ଷ ଭିତରେ ଆପଣ ଆୟୁ ଚାଲିଲେ ବା ଆପଣ ଇଏ ଧାମ ତ୍ୟାଗ କଲେ, ତାହେଲେ ଆପଣଙ୍କୁ ମଧ୍ୟାୟୁ ବୋଲି କୁହାଯିବ। ଯଦି ରାଶି ଚକ୍ରକୁ ତିନିଥର ପରିଭ୍ରମଣ କରିବା ପରେ ଶନିଙ୍କର ଅବସ୍ଥାନ ସେଇ ସ୍ଥାନ ହେବା ପରେ ଆପଣ 90 ବର୍ଷ ମଧ୍ୟରେ ଯଦି ଆୟୁ ତ୍ୟାଗ କଲେ ବା ଶରୀର ତ୍ୟାଗ କଲେ, ତେବେ ଆପଣଙ୍କୁ ଦୀର୍ଘାୟୁ କୁହାଯିବ। 90 ବର୍ଷ ପରେ ଯଦି ଆପଣ ଜୀବିତ ଅଛନ୍ତି, ତେବେ ଆପଣଙ୍କୁ ଶତାୟୁ ପୁରୁଷ ବୋଲି କୁହାଯାଇଥାଏ। ପ୍ରଥମ ରାଶିଚକ୍ର ଯେଉଁ 30 ବର୍ଷ ଘୂର୍ଣ୍ଣନ କରିବା ପାଇଁ, 360 ଘୂର୍ଣ୍ଣିବା ପାଇଁ 30 ବର୍ଷ ଲାଗେ, ତାକୁ ମଧ୍ୟ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ। କ'ଣ ସୂକ୍ଷ୍ମ, ମଧ୍ୟମ, ସ୍ଥୂଳ? 10, 10, 10। 10 ବର୍ଷ ମଧ୍ୟରେ ହେଲେ ତାକୁ ମାନେ ବାଲ୍ୟରିଷ୍ଟ ବୋଲି କୁହାଯାଇଥାଏ, 10ରୁ 12 ବର୍ଷ ମଧ୍ୟରେ ବ୍ୟବଧାନରେ। ସେଇ 10ରୁ 20 ବର୍ଷ ମଧ୍ୟ ବ୍ୟବଧାନରେ ଯଦି ଆପଣଙ୍କର ଆୟୁଷ ହାନି ହୋଇଥାଏ, ତାକୁ ଗ୍ରହରିଷ୍ଟ ରୂପେ ବିବେଚନା କରାଯାଇଥିବା। 20ରୁ 22 ବର୍ଷ ମଧ୍ୟରେ ଗ୍ରହରିଷ୍ଟ। 20ରୁ 30 ବର୍ଷ ମଧ୍ୟରେ ଗଲେ ତାକୁ ପିତୃ ମାତୃରିଷ୍ଟ ବା ଗୁରୁଜନମାନଙ୍କ ରିଷ୍ଟ, ଅଭିସମ୍ବାଦଗ୍ରସ୍ତ ବୋଲି କୁହାଯାଇଥାଏ, ଯାହା ଶାସ୍ତ୍ରକାର ମାନେ, ବିଦ୍ୱାନ ମାନେ ଲିପିବଦ୍ଧ କରିଛନ୍ତି। ତେଣୁ ଶନି ହେଲେ ଆୟୁକାରକ ବା ନ୍ୟାୟାଧୀଶ କାରକ ଗ୍ରହ ଥିବା ହେତୁ ଆୟୁ ବିଷୟରେ ବିଚାର ବିମର୍ଶ କରିବାକୁ ହେଲେ ରାଶି ଚକ୍ର ଯେମିତି 6 ବା 8 ବା 12 ଘରକୁ ପ୍ରଭାବ ଦିଆଯାଇଥାଏ, ସେଇ ଘରକୁ କେନ୍ଦ୍ରୀଭୂତ କରି ତାକୁ ବିଚାର ବିମର୍ଶ କରି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ଚାଲୁଛି କି ନାହିଁ, ଶନି ୟାଙ୍କର ବଳବାନ ଅଛି ନାହିଁ ବିଚାର ବିମର୍ଶ କରିଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂକ୍ଷ୍ମ ନଜର ଦିଆଯାଇଥାଏ ଶନିଙ୍କ ଉପରେ। ଦର୍ଶକ ବନ୍ଧୁ, ସୀମିତ ସମୟ ଭିତରେ ମୋ ମନ ଭିତରେ ଯାହା ଆଶା ରହିଥିଲା ଟିକେ ଆଲୋଚନା କରିବି ଶନିଙ୍କ ସମ୍ବନ୍ଧରେ, ମୁଁ ଆଲୋଚନା କଲି। ଏବେ ଯଦି ଆଲୋଚନା ଚକ୍ରଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ। ଆପଣଙ୍କର ସୁମତାମତ କମେଣ୍ଟ ବକ୍ସରେ ଲିଖିତ ଆକାରରେ ଜଣାଇଲେ ସେୟାକୁ ପାଥେୟ କରି ମୁଁ ନୂତନ ଭିଡ଼ିଓ କରିବା ପାଇଁ ଉତ୍ସାହ ବା ପ୍ରେରଣା ଆପଣଠୁ ପାଇପାରିବି। ତେବେ ଏବେ ରହୁଅଛି। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ତ୍ରାହି ମାಂ ତ୍ରାହି ମାಂ ଗୁରୁପାଦେ ଶରଣಂ।